ଲେମ୍ବୁ ମୁଁ କାଟିକି 5 ଦିନ ହେଲା ରଖିଦେଇଥିଲି ଆଉ ବଢ଼ିଆ ସଫ୍ଟ ହେଇଯାଇଛି ଦେଖନ୍ତୁ। ରଖିଦେଇଥିଲି ସେମିତି କାଟିକି ଜାର୍ରେ ପୂରେଇକି ରଖିକିନା ତାକୁ ଖରାରେ ଥୋଉଥିଲି, ମାନେ ଜାର୍ ଠିପି ଜମା ଖୋଲୁନଥିଲି। ଆଉ ତା ପାଇଁ ଏଠି ମସଲା ଭାଜି ଦେଇଛି, ପାନ ମଧୁରୀ, ଜିରା ଆଉ ମେଥି ଦାନା ଟିକେ, ଶୁଖିଲା ଲଙ୍କା ଚଟା, ଯେତିକି ରାଗ ଆପଣଙ୍କ ପସନ୍ଦ ଅନୁସାରେ। ଆଉ ଏଠି ଟିକେ ଦେଇଛି କଲର୍ ପାଇଁ ଲଙ୍କାଗୁଣ୍ଡ, ହେଙ୍ଗୁ ଟିକେ, କଳା ଲୁଣ। ମୁଁ ଏଇ ଲେମ୍ବୁରେ ହଳଦୀ ଆଉ ଲୁଣ ପକେଇକି ରଖିଥିଲି, ସେଥିପାଇଁ କଳା ଲୁଣଟା ଖାଲି ଟିକେ ଦେଇଛି। ତା ପାଇଁ ଏଇଠି ନେଇଛି ଗୁଡ଼। ଦେଖନ୍ତୁ, ଗୁଡ଼ ନେଇଛି ଗୋଟେ ଗିନା, ଏଇ ଗିନାରେ ଗୋଟେ ଗିନା ନେଇଛି, ଦେଢ଼ ଗିନା ଗୁଡ଼ ଆଉ ହାଫ୍ ଗିନା ନେଇଛି ଚିନି। ଆଉ ପକେଇ ଦେଇକିନା ଆମେ ଏପଟେ ଗ୍ୟାସରେ ବସେଇଦେବା। ଗୋଟେ ମସଲା ବନେଇବା କ'ଣ ପାଇଁ ଦେଖନ୍ତୁ, ମୁଁ ଏଟା ଦେଇଛି ସବୁ ଆଉ ମସଲା ଗୋଟେ ଗୁଣ୍ଡ କରିଦେବା। ଏପଟେ ମୁଁ ଗ୍ୟାସ୍ ଅନ୍ କରି ଗୁଡ଼ ଆଉ ଚିନିକି ବସେଇ ଦେଇଛି। ଗୁଡ଼ ଆଉ ଚିନି ତାକୁ ଏମିତି ମଝିରେ ମଝିରେ ଘାଣ୍ଟୁଥିବା। ଆଉ ମୁଁ ଏପଟେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ବେଶୀ ପାଲିସ୍ କରିନି, କ'ଣ ପାଇଁ ଟିକେ ଖେଦଡ଼ ରଖିଛି, ବେଶୀ ପାଲିସ୍ କରିନି। ଆପଣ ଚାହିଁଲେ ବି ଖାଲି ଚିନିରେ ଦେଇପାରିବେ, ଖାଲି ଚିନି ଦେଇକି କରିପାରିବେ। ଗୁଡ଼ଟା ଟିକେ ନାଲି ଅଂଶ ଆସିବ, ବଢ଼ିଆ ଲାଗିବ। ଆଉ ଏଇ ଗୁଡ଼ଟା ହେଉଛି ପାଣିଆ ଗୁଡ଼, ଆମର ଗାଁରୁ ଗୁଡ଼ ଆସେ। ମା ସବୁବେଳେ ଗାଁରୁ ଏଇ ଗୁଡ଼ଟା ପଠାଏ। ମୋତେ ଏପଟେ ଏଇ ଗୁଡ଼ଟା ପସନ୍ଦ ନୁହେଁ, ଏଇ ଗୁଡ଼ ମୋତେ ପସନ୍ଦ। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ଘାଣ୍ଟୁଥିବା। ଗୁଡ଼ ପାଗଟା କେମିତି ଜାଣିବା ନା, ଦେଖନ୍ତୁ ଏଇ ଟାଇପ୍ର ହେଇଥିବ। ଆଉ ଏମିତି ପାଣି ଟିକେ ଗୋଟେ ଗିନାରେ ନେଇଯିବେ, ନେଇକିନା ଟିକେ ସେଥିରେ ଏମିତି ପକେଇବେ, ପକେଇକି ଦେଖିବେ ଏଇଟା ଯଦି ଏମିତି ମେଣ୍ଢା ଟାଇପ୍ର ହେଲା ତାହେଲେ ହେଇଯାଇଛି। ଦେଖନ୍ତୁ ଏଇ ଟାଇପ୍ର। ଆମେ ଏଥିରେ ଏବେ ପକେଇଦେବା। ଆମେ ଏଥିରେ ଟିକେ ସ୍ଲୋ କରିଦେବା। ସ୍ଲୋ କରିଦେଇକି ଏଇ ହେଙ୍ଗୁ, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇଦେବା। ତା ଭିତରେ ବି ସବୁ ମସଲା ପକେଇଦେବା। ମସଲା ଥିଲେ ପକେଇକି ତାକୁ ଏମିତି ରଖିବା। ପୁରା ଆଞ୍ଚ ସ୍ଲୋ ରଖିବା, ବେଶୀ ଜୋର କରିବାନି, ହାଇ କରିବାନି, ପୁରା ମିଡ଼ିୟମ୍, ପୁରା ସ୍ଲୋରେ ରଖି ତାକୁ ମିଶେଇବା ମସଲାକୁ। ମସଲା ମିଶିଗଲାଠୁ ଆମେ ତା ଭିତରେ ଯେଉଁ ଲେମ୍ବୁକୁ ରଖିଥିଲେ, ଯେ ଲେମ୍ବୁ ରଖିଥିଲେ ତାକୁ ତା ଭିତରେ ପକେଇଦେବା। ଦେଖନ୍ତୁ, ପକେଇ ଦେଇକି ଭଲ ଭାବେ ତାକୁ ଘାଣ୍ଟିବା। ଏଇଟା ମିଠା ଲେମ୍ବୁ ଆଚାର। ଛାଡ଼ିଦେବା ଫୁଟିଲା, ଫୁଟିବା ପାଇଁ ଟିକେ ନାକୁ ଛାଡ଼ିଦେବା। ଟିକେ ପାଇଁ ଛାଡ଼ିଦେବା। ମୁଁ ଏଇ କଳା ଜିରାଟା ଦେଖେଇବାକୁ ଭୁଲି ଯାଇଥିଲି। ଏବେ କଳା ଜିରା ସବୁ ପକେଇଦେବା। ମସଲା ପକେଇଲା ବେଳକୁ ବି କଳା ଜିରା ପକେଇଦେବେ। କଳା ଜିରାଟା ପକେଇକି ଭଲ ଭାବରେ ଘାଣ୍ଟି ଦେବେ। ଏ ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଆଉ ମୁଁ ଲେମ୍ବୁଟା ଯେତେବେଳେ କାଟିଲି ଦେଖାଇ ପାରିଲିନି, ସେଥିପାଇଁ ସରି। ଆପଣମାନେ ଲେମ୍ବୁଟା ଆପଣଙ୍କ ପସନ୍ଦ ଅନୁସାରେ କାଟିବେ। ମୁଁ ଏଇ ଟାଇପ୍ର ଦେଖନ୍ତୁ କାଟିଛି, କାରଣ ଗୋଟେ ଲେମ୍ବୁକୁ ମୁଁ 4 ପିସ୍ କରିଛି। ଆପଣ ଚାହିଁଲେ 8 ପିସ୍ ବି କରିପାରିବେ। କାଟିକିନା ତାକୁ 5 ଘଣ୍ଟା ତ କହିଥିଲି ନା, ହଳଦୀ ଲୁଣ ଦେଇକି ଜାରରେ ପୂରେଇକି ପୁରା ପାଣି ପୋଛିଦେବେ। ଆଗେ ପାଣି ପୋଛି ଦେଇ କାଟିକି ଲୁଣ କି ଜାରରେ ପୂରେଇକି ରଖିଦେବେ 5 ଦିନ। ସେମିତି ଠିପିରେ ବନ୍ଦ କରିକିନା ଖାଲି ଖରାରେ ଥୋଇ ଥୋଇ ଦେଉଥିବେ। ଆଉ ଖରାରୁ ଆଣିକିନା ଟିକେ ଏପଟ ସେପଟ କରିଦେଉଥିବେ। ଏମିତି 5 ଦିନ ପରେ କରିବା। ଏବେ ଆମର ଏଇଟା ହେଇଗଲାଣି। ଆପଣମାନେ ଭାବୁଥିବେ ଏତେ କ'ଣ ପାଣି ରହୁଛି ବୋଲି, ସେ ମାନେ ବସିଯିବ ଭଲାଠୁ। ଏବେ ଏଇଟା ହେଇଗଲାଣି, ଆମେ ବନ୍ଦ କରିଦେବା। ବନ୍ଦ କରିଦେବା। ଥଣ୍ଡା ହେଲେ ତାକୁ ଜାରରେ ପୂରେଇକିନା ରଖିଦେବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ଆଚାର ବନେଇଥିଲି ତାକୁ ଏମିତି ଜାରରେ ପୂରେଇ ଦେଇଛି। ଆଉ ଜାରରେ ପୂରେଇକି ଏମିତି ଆମେ ଷ୍ଟୋର୍ କରିନା ରଖିପାରିବା, 2-3 ମାସ ବି ରହିପାରିବ ସେ। 3 ମାସ କାହିଁ, ବେଶୀ ଦିନ ବି ରହିବ। ମୁଁ ଏବେ ଖୋଲିକି ଆପଣମାନଙ୍କୁ ଦେଖାଉଛି କେମିତି ଖୋଲିକି ଦେଖାଉଛି। ଦେଖନ୍ତୁ। ଆଉ ଯେତେବେଳେ ବି ଆଚାରରେ ଇଏ କରିବେ, ଗୋଟେ ଶୁଖିଲା ଚାମଚ ପକାଇବେ। କେବେ ହେଲେ ପାଣି ଲାଗିଥିବା ଚାମଚ ଆଚାରରେ ପକାଇବେନି। ମୁଁ ଗୋଟେ ପ୍ଲାଷ୍ଟିକ୍ ଚାମଚ ଥିଲା, ୟୁଜ୍ ଆଣ୍ଡ ଚାମଚ, ସେଇଟା ପକାଇ ଦେଇଛି। ଆଉ ଚାମଚ ଏକ୍ସଟ୍ରା ପକାଇବାକୁ ପଡ଼ିବନି, ସେଇଟା ପକାଇ ଦେଇଛି। ଆଣିକି ଦେଖାଉଛି, ଆପଣ ଦେଖିବେ। ଦେଖନ୍ତୁ କେମିତି ହେଇଛି ଆଉ ଛିଣ୍ଡୁଛି ବଢ଼ିଆ ସେ। ଏଇ ଟାଇପ୍ର ଆଚାର ବନେଇବେ, କମେଣ୍ଟରେ ମୋତେ ନିଶ୍ଚିନ୍ତ ଭାବେ ଜଣେଇବେ କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନା ମୋ ନୂଆ ନୂଆ ରେସିପି ସବୁ ଏମିତି ଦେଖିବେ। ତାହେଲେ ଏବେ ରଖୁଛି, ବାଏ ବାଏ।